ମୁଁ ପରା କହିଲି ମୁଁ ଶୁଣିବିନି।
ପଳଉଛୁ କୁଆଡ଼େ? ପଳଉଛୁ କୁଆଡ଼େ? ଧରିଛି।
ଏ ରହବେ, ଆରେ ଚୋରକୁ ପୋଲିସ ମାଟି ବସିଲା ଭଳିଆ ତୁ କଣ ମତେ ମାଟି ବଉଛୁ?
ତମେ ହଉଛ ଚୋର।
ବେ, ତୋ ମୁଣ୍ଡ ଠିକ ଅଛି ତ କିରେ? ମୁଁ ହଉଛି ଖାଣ୍ଟି ପୋଲିସ କନେଷ୍ଟବଳ, ମତେ କହୁଛୁ ଚୋର? ବେ, କଣଟା ମୁଁ ତୋର ଚୋରି କରିଛି ବେ?
ମୋ ଇଜ୍ଜତ।
ଯା ଶଳା ବେ, ସେଟା କେମିତି ତୋର ଚୋରି ହେଲା ବେ? କିରେ, ସେଟା ପୁରା ତୋ ପାଖରେ ଅଛି। ଜଷ୍ଟ ମୁଁ ଖାଲି ତାକୁ ଟିକେ ଚିଆଉଁ ଚିଆଉଁ କରିଛି, ସେଥିପାଇଁ ତ ଭଡ଼ା ଟଙ୍କା ବି ମୁଁ ଦେଇଛି।
ଯୋଉ କିରା ସୃଷ୍ଟି କରିଛ ମୋ ପେଟ ଭିତରେ, ତାକୁ ସମ୍ଭାଳିବ କିଏ?
ହେ ଭଗବାନ, କିରେ ଏ ଗାଈ କାହାର?
ହା! ଗାଈ ଗାଈ କଣ ହଉଛ? ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତର କଣ ଦେବି କିରେ? ପ୍ରତି ସପ୍ତାହକୁ ମୁଁ ତୋ ଘରକୁ ଥରେ ଆସେ, ମାତ୍ର 1 ଘଣ୍ଟା ପାଇଁ। ଆଉ ବାକି 6 ଦିନ 6 ରାତି ଯୁକ୍ତ ସପ୍ତମ ଦିନର 23 ଘଣ୍ଟାରେ ତୁ କ'ଣ କରିଛୁ ନ କରିଛୁ, ଏ ଘରକୁ କେତେ ଜଣ ଆସିଛନ୍ତି, ବସିଛନ୍ତି, ତୋ ସହିତ ହସ ଖୁସି ହେଇଛନ୍ତି, ତୋ ସହିତ ଗେଲ ହେଇଛନ୍ତି, କିରେ ସେଇମାନେ ଯେ ତତେ ଗଣେଶ ମାର୍କା ନ କରିଛନ୍ତି, ତାର କ'ଣ ପ୍ରମାଣ ଅଛି?
ତା ମାନେ ତମେ କହୁଛ ମୁଁ ବେପାର କରୁଥିଲି?
ହଁ କିରେ, ତୁ ପରା ମତେ ସେଦିନ କହୁଥିଲୁ ମୁଁ ମଦ ସହିତ ଦୁଧ ବେପାର କରୁଥିଲି, କହିନଥିଲୁ କିରେ? କିଳା ସଫା କଥା କହୁଛୁ ତ? ତୁ ଗୋଟେ କାମ କର, ଟଙ୍କା 100 ମୋ ଠାରୁ ନେଇ ପଳା, ସିଧା ମେଡିକାଲକୁ ପଳେଇବୁ, ଦିଦିକି ଡାଇରେକ୍ଟ କହିବୁ ମୋର ସେ କନେଷ୍ଟବଳ ସେଠି ଭାବ ହେଇ ଟିକେ ଗଣେଶ ମାର୍କା ହେଇଯାଇଛି। ସତ କଥା କହିବୁ, ଟାବଲେଟ୍ ଦେବେ, ଖାଇଦେବୁ, ତୁ ବି ଆରାମ, ସିଏ ବି ଆରାମ, ମୁଁ ବି ଆରାମ, ପୁରା ସିଲପଟ ହେଇକିରି ପୁରା ବୁଲିବୁ, ଆଉ କ'ଣ?
ହେଇଟି ସେ ଚାଲବାଜ କଥା ମତେ ଜମା କୁହନି, କହିଦଉଛି।
କହିଲେ କଣଟା ଏ ଏ ଏ ବଜାତ ମାଇକିନିଆ, ସେଇଠି ଛିଡ଼ା ହ।
ତା ନହେଲେ ମୁଁ ଥାନାକୁ ଚାଲିଯିବ।
କହିଲ, କୁଆଡ଼େ ତୁ ଯିବୁ? ଥାନାକୁ ଯିବୁ, ବୁଝିଲୁ? ଆମେ ହେଲୁ ପୋଲିସ, ବୁଝିଲୁ? ସବୁ ବେପାରକୁ ଗୋଡେଇ ପଟେଇ ଧରିବା ହେଲା ଆମର କାମ। ଥାନାରେ ଯାଇକିରି ଅଭିଯୋଗ କଲେ କିଳା ତ ସଫା ହବନି ହେଇଛି। ଥାନା ଭିତରେ ଯୋଉ ଘଟଣା ଘଟିବ, ଅଖା ଧୋଉଥବୁ, ଗୁଣ ଗାଉଥବୁ। ତା ଛଡ଼ା ମୋ ପାଖରେ ତୋର କି ପ୍ରମାଣ ଅଛି ହଇଲୋ?
ପ୍ରମାଣ?
ପ୍ରମାଣ କଣ ଅଛି ମତେ ଦେଖାନି। ଆମେ ହେଲୁ ପୋଲିସ ବାଲା, ମତେ କହିଲା ପ୍ରମାଣ ଦବ। ବଜା ମାଇକିନିଆ।
ପ୍ରମାଣ ଦବ ଲୁଙ୍ଗି ଆଉ ଗାମୁଛା।
କଣ ଦବ? ଲୁଙ୍ଗି? ଇରେ, ମୁଁ ଦେଖୁଛି କ୍ଷୀର ବିକି ବିକି ତ ମୁଣ୍ଡରେ ଆଉ ଜମା ଦହି ନାହିଁ। ଲୁଙ୍ଗି ଗାମୁଛା କଣ ମୁଁ ଏକା ପିନ୍ଧୁଛି?
ହେଇଟି ଇଏ ଲୁଙ୍ଗି ଗାମୁଛା ତମ ଦେହରେ ବାସ୍ନା ଥିବ। ପୋଲିସ ଯେତେବେଳେ ଆସିବ, ଆକୁ ଶୁଙ୍ଘିବ, ସିଧା
କଣଟା ହବ? କଣଟା ମୋର ତାଡ଼ିବ?
ତମ ଘଣ୍ଟିକାକୁ ଧରିବ।
ଇରେ, ଏ ଗାଈ କାହାର? ଛିଙ୍ଗେରେ ଜମା ମୁନ ନାହିଁ, ଖାଲି କହୁଛି ମୁଁ ତାଡ଼ି ପକେଇବି, ଭୁସି ପକେଇବି, ମାଟି ପକେଇବି। ସେ ଥାନାକୁ ଯେତେବେଳେ ସେ କୁକୁର ଆସିବ, ମୁଁ କଣ କରିବି ଜାଣିଛୁ?
କଣ?
ତା ମୁହଁରେ ଡେନିକି ସେଣ୍ଟ ସ୍ପ୍ରେ କରିଦେବି। କୋଉ ବାସନା ସିଏ ଶୁଙ୍ଘିବ ଶୁଙ୍ଘୁ। ଏଇ ଜମା କନ୍ଦା କଟା କରନା, ଯେତେ ଶୀଘ୍ର ଜୀବନ ନେଇକିରି ପଳେଇ ଯା, ନହେଲେ ତ ଅବସ୍ଥା ଭଲ କରିବିନି କହୁଛି, ଜାଣିଛୁ? ଏ ଜମା କନ୍ଦା କଟା କରନା, ମୁଣ୍ଡକୁ ଜମା ଟେନସନ ମୋର ଦେ ନା।
ତା ମାନେ ତୁ ଯୋଗୁଣିଖିଆ ମତେ ବାହା ହବୁନି?
ବାହା ହେବି? ସେ ସ୍ୱପ୍ନ ବାପା ଭୁଲି ଯା। ବାହା ହେବି? ଗାଈ ମାନଙ୍କୁ କିଏ ବାହା ହୁଏ ନା ମୁଁ ହେବି? ତା ଛଡ଼ା ଆଜିକାଲି ଏ ଓଲେଇ ଗାଈ ଗୁଡ଼ା ନିଜ ଗୁହାଳ ଛାଡ଼ିକିରି ଆଡ଼େ ସାଡ଼େ ବୁଲୁଛନ୍ତି। କହିଲା କଣ ନା ମୁଁ ତତେ ବାହା
ମୁଁ ଭଲ ଭାବେ ଜାଣିଛି ଏ ଗାଈ ତମ ଗୁହାଳକୁ ଯିବ।
ଇଏ କିଏ ଆସିଲେ? ଆରେ ରାଧେଶ୍ୟାମ, ଚାଲି ଆଇଲ ଦାଣ୍ଡରୁ, କହି ପକେଇଲ ତୁଣ୍ଡୁରୁ, କଣ୍ଟା ବୁଝିଲ?
ବୁଝି ନଥିଲି, ଏବେ କିନ୍ତୁ ସବୁ ବୁଝିପାରିଛି।
କଣଟା ବୁଝି ପକେଇଲ?
ସବୁ କଥା ମୁଁ ବୁଝିପାରିଛି।
ଏ ସେ କଥା ଛାଡ଼, ଆଗ ମତେ କୁହ, ରତନୀର ମଦ ବେପାର 3 ମାସ ହେଲାଣି କାହିଁକି ବନ୍ଦ ହେଇଛି? ମତେ ଆଗ ସେ କଥାଟା କୁହ।
କାହିଁକି ବେପାର କରେ?
ହଁ?
କଣ ପାଇଁ ବେପାର କରେ?
କଣ ପାଇଁ?
କଣ ନିଜ ଗୋଡରେ କୁରାଢି ଚୋଟ ମାରିବାକୁ? ସେଇଥିପାଇଁ ଛି କରିକି ଛାଡ଼ି ଦେଇଛି।
ଆରେ ଆରେ ଆରେ, ହଠାତ୍ ତମର ପରିବର୍ତ୍ତନ କାହିଁ? ମୁଁ କିଛି ବୁଝିପାରୁନି, ଘଟଣା କଣ?
ସେ ଶଳା ମହେନ୍ଦ୍ର ମହାନ୍ତି ଗୋଟେ ଚୋର, ଡକାୟତ, ତସ୍କର, ହାରାମି, ଚରିତ୍ରହୀନ ଶଳା। ମୁଁ ଭାବିଲି ତା ପୁଅଟା ନଷ୍ଟ ଚରିତ୍ର, ତା ବାପଟା ଆହୁରି ସାଂଘାତିକ। ଶଳା ମୋରି ସର୍ବନାଶ କରିବାକୁ ବସିଥିଲା।
ଆରେ
ତା ମୋର ଭାଗ୍ୟଟା ଭଲ ଥିଲା ବୋଲି ସିନା, ତା ନହେଲେ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତି।
ଆରେ ତମେ ଏମିତି ହଠାତ୍ କଣ ଏମିତି ପରିବର୍ତ୍ତନ ହେଇଗଲା? ତାହେଲେ ଭଲ ହେଲା। ତମେ ଗୋଟେ କାମ କରୁନ, ସେ ମହେନ୍ଦ୍ର ମହାନ୍ତିର ଯେତେ ସବୁ କୁକର୍ମ କାମ ସବୁ ଯାଇକି ବଡ଼ ବାବୁ କହିଦବା, ଶଳାକୁ ଟାଣି ନେଇକି ବାଡେଇକି ତା ଗେଣ୍ଡୁଟାକୁ ପୁରା ଉପାଡ଼ି ଫୋପାଡ଼ି ଦବା, ଆଉ କଣ?
ଭୟ ଲାଗୁଛି।
ଭୟ କଣ ଲାଗୁଛି? ଆରେ ମୁଁ ଅଛି, ତମର ଭୟ କରିବା ଦରକାର ନାହିଁ।
ସେ କଥା ସେତିକିରେ ରଖ, ଆଗ ମୋ କଥା ଟିକେ ବୁଝି ଦିଅ।
ହେଲେ ତୋ କଥା ଆଉ କଣ ବୁଝିବି? ତତେ ତ ମୁଁ କେତେ ଥର କହିଲିଣି, ଏସବୁ ବାଜ୍ୟ ଧନ୍ଦା ଛାଡ଼, ବାସା ହେଇ ଘର ସଂସାର କର।
ଘର ସଂସାର ମୁଁ କଣ ଏକୁଟିଆ କରିବି?
କାହିଁକି, ମାଟିଆ ଚଲା ଉପରେ ଅଛି ତୋର ଖାସ ଲୋକ।
ହେଇଟି ସେ ମନା କରୁଛନ୍ତି।
ଇଏ କାହିଁକି?
ସେ ମନା କରୁଛି।
ଆରେ ହଁ କରିବି କେମିତି? ଗାଈ ପେଟରେ ପୁରା ବାଛୁରୀ ଅଛି। ହଁ।
ମୁଁ ତ କହୁଛି ସେ ବାଛୁରୀ ହଉଛି ତମର।
କି ଆଶ୍ଚର୍ଯ୍ୟ କଥା କିରେ, ମୋ ଘର ପାଖରୁ ଗାଈ ଗୁହାଳ ହଉଛି 5 କିଲୋମିଟର ଦୂର। କିରେ, କେମିତି ଭରସା କରିବି ଏ ଗାଈ ମୋର ବୋଲି?
ହେଇଟି ମାଟିଆ ଚଲା ବାବୁ।
ମତେ ଆଉ ତମେ ସାହିତ୍ୟ ବୁଝାଅ ନା, ବୁଝିଲ ନା?
ରତନୀ ମଦ ବେପାର କରେ ସତ, ତା ଚରିତ୍ର ସମ୍ପୂର୍ଣ୍ଣ ନିର୍ମଳ।
ଇଏ ତମେ କେମିତି ଜାଣିଲ? ତମେ କଣ ଟର୍ଚ ମାରିକିରି ଜଗୁଥିଲ ନା କଣ?
ମୁଁ ଜଗିବି କଣ, ମୁଁ ପରା ତା ମା ଅମଳର ଲୋକ।
ଆରେ।
ରତନୀ 5 ବର୍ଷର ହେଇଥିଲା, ତା ବାପା ତାକୁ ଛାଡ଼ି ଚାଲିଗଲା। ହଁ, ତା ମା ବା ମତେ ସାହାରା କରିକି ତାକୁ ବଡ଼ କରିଛି।
ତା ମାନେ ସେ ମା ଗାଈଟା ତାହେଲେ ତମର ଥିଲା?
ହଁ।
ନାଇଁ?
ମୁଁ ଜଗିଥିଲି ଯେତେବେଳେ, ଆଉ କାହାର?
ତା ମାନେ ଏ ଛୁଆ ଗାଈର ବାପ ହଉଛ ତମେ?
ବାପା ଏ ପାଳିତ ବାପା।
ଆଉ ତାହେଲେ ଏ ଗାଈର ବାହାଘର କରିଦଉନା।
ବାହାର କରିବି? ହଁ।
ତାହେଲେ ଯୌତୁକ କେତେ ଦବ?
ନା, ସେ କଥା ଆଉ ଉଠ।
ତାହେଲେ ବାପା ବାହାଘର ହେଇପାରିବ
ନା, ସବୁ କାମ ତ ସାରି ଦେଇଛ, ଆଉ ଯୌତୁକ କଥା କାହିଁ ଉଠୁଛ?
ଆରେ ଉଠିବା ଦରକାର, କାରଣ ଗାଈ ପେଟରେ ପୁରା ବାଛୁରୀ ଅଛି, କଥାଟା ଭିତରକୁ ଏପର୍ଯ୍ୟନ୍ତ ନେଇ ପାରୁନା କି?
ଏଇ ଦେଖ ମାଠିଆ ଚଲା ବାବୁ, ତାକୁ ନିଜର କରିନିଅ, ତମର ଧର୍ମ ହବ।
ଧର୍ମ ହବ? ଠିକ ଅଛି, ତାହେଲେ ତମକୁ ବି ଧର୍ମ କରିବାକୁ ପଡିବ।
କୋଉ କଥା?
କୋଉ କଥା? ମହେନ୍ଦ୍ର ମହାନ୍ତି ଯେତେ ସବୁ ଏଠି ନକଲି ମଦ ବେପାର କରୁଛି, ସବୁ ଯାଇକି ବଡ଼ ବାବୁକୁ କହିଦେବା, ଶଳାକୁ ବିଚ୍ ରାସ୍ତାରେ ଟାଣି ନେଇକିରି ବାଡ଼େଇକି ତା ଅବସ୍ଥା ସିରିୟସ୍ କରି ତା ଗେଣ୍ଡୁଟାକୁ ଟାଣିକିରି
ଇଏ ତ ଅତି ଆନନ୍ଦର କଥା।
ଆନନ୍ଦର କଥା ନା?
ହଁ।
ତାହେଲେ ତମେ ପ୍ରମାଣ ଦବାକୁ ରାଜି ତ?
ମୁଁ ରେଡି।
ରତନୀ, ତମକୁ ବି ଏ ବାବଦରେ ସାକ୍ଷୀ ଦେବାକୁ ପଡିବ। କଣ କହୁଛ, ରାଜି ନା ଅଣରାଜି?
ତମେ ଯେତେବେଳେ ମତେ ବାହା ହବ, ମୁଁ କାହିଁ କାହାକୁ ଡରିବି? ମୁଁ ବି ଥାନାକୁ ଯାଇ ସାକ୍ଷୀ ଦେବି।
ଥାନା ସାକ୍ଷୀ ଦବୁ?
ହଁ।
କଣ ପାଇଁ?
କଣ ପାଇଁ? ତମେ ପରା ମତେ ବାହା ହବ।
କିରେ, ବାହା ହେବାକୁ ତୋର ଭାରି ଇଣ୍ଟରେଷ୍ଟ ହେଲାଣି ନାଇଁ?
ଆଁ?
କିରେ, ତୋର ସାଡେ ଇଣ୍ଟରେଷ୍ଟ ହେଲା ବେଳକୁ ମୋର ବି ଆଡେ ଇଣ୍ଟରେଷ୍ଟ ହେଲାଣି। ଆଉ ତାହେଲେ ଠିକ ଅଛି ମଉସା, ତମେ ଜମା ଚିନ୍ତା କର ନା, ଆଗ ବାହାଘର କାମଟା ସାରିଦବା, ତାପରେ ଯାଇକି ବଡ ବାବୁ ଆଗରେ ସତ କଥା କହିଦବା। ଏଇଠି ସାଙ୍ଗେ ସାଙ୍ଗେ ଠିଆ ଠିଆ ବାହାଘର ହବ। ଏ ରତନୀ, ଅନେଇଛ କଣ? ଇଆଡେ ଆସ, ମୁଣ୍ଡରେ ତମେ ଓଢ଼ଣା ଦିଅ। ଦେଖ ମଉସା, ବାହାଘରଟା କେମିତି ହଉଛି। ଯଥା ରାବଣସ୍ୟ ମନ୍ଦୋଦରୀ, ଏଇ ସପ୍ତାହରେ ଡେଲିଭରି। ମଉସା, ଜମା ଚିନ୍ତା କର ନା, ତମେ ଏଇଠି ଥାଅ, ମୁଁ ଚାଲିଲି ବଡ ବାବୁଙ୍କ ପାଖକୁ। ଆଉ
ହେ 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 ହେ।
ମଉସା, ପଛରୁ କାହିଁ ତମେ ଡାକିଲ?
ମୋ ଝିଅକୁ ତ ନେଲେ।
ହଁ, ମୁଁ ଫାଇନାଲ ତ ନେବି।
ମୋର ଟିକେ ନେ।
ଆରେ ହେ, ବୁଢାର ପାଦ ଧୂଳି ନ ନେଲା ବେଳକୁ ବୁଢା ବୋଧେ ମନ ଦୁଃଖ କରୁଛି। ମଉସା, ଆମକୁ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ। ମଉସା, ଆଶୀର୍ବାଦ କର, ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ। ମଉସା, ଜମା ତମେ ଟେନସନ ନିଅ ନା, ତମେ ଏଇଠି ଥାଅ, ମୁଁ ଚାଲିଲି ବଡ଼ ବାବୁକୁ। ଆଉ ଯାହା ଭଲ ମନ୍ଦ କାମ ଆମର ଏବେ ହବନି, ପଛରେ ହବ। ଟିକେ ଗେଲ ନାଇଁ ଥାଉ, ମୁଁ ଆସୁଛି, ଆସୁଛି, ଆସୁଛି ମଉସା। Bye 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 bye.
Eastern Opera, Eastern Opera.